ଯାଜପୁରର ଅଗ୍ରଣୀ ନୃତ୍ୟ ସ୍କୁଲ ଭାବରେ ବେଶ୍ ସୁନାମ ଥିବା ଯାଜପୁର ଟାଉନ କୁଆଁସର ସ୍ଥିତ ଡିଏଭି ଡ୍ୟାନ୍ସ ସ୍କୁଲ ପରିସରରେ ଶିଶୁ ଦିବସ ପାଳିତ ହୋଇଅଛି।
ଏବଂ ଆମ ଗଣରେ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି ଅଶୋକବାବୁଙ୍କୁ, ଯିଏକି ଜଣେ ସମାଜସେବୀ ଭାବରେ ଯାଜପୁର ଜିଲ୍ଲାରେ ସେ ଜଣେ ସୁପରିଚିତ ବ୍ୟକ୍ତିତ୍ୱ ଏବଂ ତାଙ୍କର ନାତୁଣୀ ମଧ୍ୟ ଏଠି ଶିଖୁଛନ୍ତି, ଯାହାର ମା ଓଡ଼ିଆ ଚଳଚ୍ଚିତ୍ର ଜଗତରେ ତାଙ୍କର ମଧ୍ୟ ଗୋଟେ ପରିଚୟ ଅଛି, ରୂପାଲି, ତାକୁ ଆପଣ ଜାଣିଥିବେ। ଆମ ଗଣରେ ଅନ୍ୱେଷଣର ସମ୍ପାଦକ ଅଛନ୍ତି, ଯିଏକି ଅଭିମନ୍ୟୁ ମିଶ୍ର। ଅନ୍ୱେଷଣ ସବୁବେଳେ ଯେ କେବଳ ଖାଲି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛି ତାହା ନୁହେଁ, ରକ୍ତଦାନ ଶିବିର କଥା ହଉ, ଗଛ ଲଗେଇବା କଥା ହଉ କି ଆପଣମାନଙ୍କ ଅସମ ସୁସମୟରେ ସବୁବେଳେ ପହଞ୍ଚୁଥିବା ମଣିଷଟିଏ ଏବଂ ଆମମାନଙ୍କୁ ସମସ୍ତଙ୍କୁ ଗୋଟେ କୃତଜ୍ଞତା ଜଣାଉଛି। ଏଥିସହିତ ଆମର ଯେ ଅନ୍ୱେଷଣର ଉପସଭାପତି, ଏଇ ଯୋଉ କାର୍ଯ୍ୟକ୍ରମ, ଏଇ ଯୋଉ ସ୍କୁଲଟି ଅନୁଷ୍ଠିତ ହେଇଛି, ସେ ମଧ୍ୟ ଅନ୍ୱେଷଣର ଅଣ୍ଡରରେ ଡିଏଭି ଆକ୍ଟିଂ ସ୍କୁଲ ଏବଂ ଡ୍ୟାନ୍ସ ସ୍କୁଲ କରାଯାଇଛି ଏବଂ ଜଣେ ସମାଜସେବୀ ଭାବରେ ନିଜକୁ ସବୁବେଳେ ସମସ୍ତଙ୍କ ପାଖରେ ପରିଚିତ କରିଛନ୍ତି। ଅନ୍ୟତମ ଅତିଥି ଭାବେ ଆପଣମାନେ ଯାହାକୁ ଦେଖୁଛନ୍ତି, ସେ ବିଭିନ୍ନ କାର୍ଯ୍ୟକ୍ରମରେ, ବିଭିନ୍ନ ନାଟକରେ ନିର୍ଦ୍ଦେଶନା ଦିଅନ୍ତି, ଅନିଲ ଜେନା ମହୋଦୟ।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉତ୍କଳ ସାମ୍ବାଦିକ ସଂଘର ଯାଜପୁର ଜିଲ୍ଲା ସଭାପତି ତଥା ଅନ୍ୱେଷଣ ଥିଏଟର ଗ୍ରୁପର ଉପଦେଷ୍ଟା ହରିହର ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ଅନ୍ୱେଷଣ ଥିଏଟର ଗ୍ରୁପର ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପସଭାପତି ଉପେନ୍ଦ୍ର ଜେନା, ନାଟ୍ୟ ନିର୍ଦ୍ଦେଶକ ଅନିଲ ଜେନା, ସମାଜସେବୀ ଅଶୋକ ବେହୁରିଆ, ଅଭିନେତା ଅଚ୍ୟୁତ ସ୍ୱାଇଁ ପ୍ରମୁଖ ଯୋଗଦେଇ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଅନୁଷ୍ଠାନର ମୁଖ୍ୟ ସାମ୍ବାଦିକ ସନ୍ତୋଷ କୁମାର ମିଶ୍ର, ଦିବ୍ୟଜିତ ଦାସ, ନିହାରିକା ସାମନ୍ତ, ମାୱାଲି ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ହରିହର ସ୍ୱାଇଁ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ତଥା ଅନ୍ୱେଷଣର ଉପଦେଷ୍ଟା।
କ'ଣ କହିବି ସାର୍, ଏ ଶିଶୁ ଦିବସ ପାଳନ କରାଗଲା ଡିଏଭି ସ୍କୁଲରେ?
ଯେଉଁ ଡିଏଭି ଡ୍ୟାନ୍ସ ସ୍କୁଲ ପକ୍ଷରୁ ଆୟୋଜିତ ଶିଶୁ ଦିବସରେ ଯେଉଁ ଶିଶୁମାନେ, ଛୋଟ ଛୋଟ ଶିଶୁମାନେ ଯେଉଁ ଆସିଥିଲେ, ପ୍ରତିଭାବାନ ଶିଶୁମାନେ ତାଙ୍କର କଳା ପ୍ରଦର୍ଶନ କଲେ ଏବଂ ଡିଏଭି ଆକ୍ଟିଂ ସ୍କୁଲରେ ଯେଉଁମାନେ ଅଭିନୟ କରିବା ପାଇଁ, ଚିତ୍ରାଙ୍କନ ଯେଉଁ କରିବା ପାଇଁ ଏବଂ ନାଚ ଶିଖିବା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ଆସିଥିଲେ, ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ ଏବଂ ଆଗାମୀ ଦିନରେ ଯାଜପୁରର ଅଗ୍ରଣୀ ଅନୁଷ୍ଠାନ ଭାବେ ଏ ଗଢ଼ି ତୋଳୁ, ଏ ଆଶା ରଖୁଛୁ।
ସାର୍, ପରିଚୟ।
ମୁଁ ଉପେନ୍ଦ୍ର କୁମାର ଜେନା, ଅନ୍ୱେଷଣ ଥିଏଟର ଗ୍ରୁପର ଉପସଭାପତି।
କ'ଣ କହିବା ଯେ ଶିଶୁ ଦିବସ ପାଳନ କରାଗଲା, କେମିତି କ'ଣ ଲାଗିଲା?
ବଡ଼ ଆନନ୍ଦ ଏବଂ ଉତ୍ସାହର କଥା, ଆଜି ଯେଉଁ ଶିଶୁ ଦିବସ ସାରା ଭାରତବର୍ଷରେ ପାଳନ କରାଯାଉଛି, କିନ୍ତୁ ଡିଏଭି ସ୍କୁଲ ଯେଉଁ ଡ୍ୟାନ୍ସ ସ୍କୁଲଟି ଆମ ଏଇ ଯେଉଁ ଖୋଲିଛି ଆମ ଯେଉଁ ଯାଜପୁର ପରିସରରେ, ବାସ୍ତବିକ ଏଇଟା ନିଆରା ପରିକଳ୍ପନା, ଯେଉଁ ପରିକଳ୍ପନାକୁ ପାଥେୟ କରି ସନ୍ତୋଷ ବାବୁ ଆମର ତା ଯିଏକି ଅର୍ଗାନାଇଜର ବା ତାର ବୁଝୁଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି। ଡିଏଭି ସ୍କୁଲ ଏମିତି ଗୋଟେ ସ୍କୁଲ ଯେଉଁଠାରେ କି ଆମ ଯାଜପୁର ଜିଲ୍ଲାରେ କେଉଁଠି ନାହିଁ, ମାନେ କଳାର ବିଭିନ୍ନ ଦିଗ, ଆପଣ ଡ୍ରଇଂ କୁହନ୍ତୁ, ଆକ୍ଟିଂ କୁହନ୍ତୁ, ଡ୍ୟାନ୍ସ କୁହନ୍ତୁ, ବିଭିନ୍ନ ପ୍ରକାରର ସେ ଯେଉଁ ଟିଚର ରଖିକି, ଟିଚର ଫାକଲ୍ଟି ରଖିକି ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। କିନ୍ତୁ ଆଜି ଭଳି ଯେଉଁ ପବିତ୍ର ଶିଶୁ ଦିବସ ଅବସରରେ ସେ ଏଠାରେ ଯେଉଁ ପାଳନ କଲେ, ତାଙ୍କର ମାନେ ପିଲାମାନଙ୍କ ଭିତରେ ଗୋଟେ କମ୍ପିଟିସନ୍, ପ୍ରତିଯୋଗିତା କରି ପ୍ରତିଭା ଉନ୍ମୋଚନ କରି ତାଙ୍କୁ ପୁରସ୍କୃତ କଲେ। ତେଣୁ ମୁଁ ଜଣେ ଶିକ୍ଷକ ହିସାବରେ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି। ବାସ୍ତବିକ ପିଲାମାନଙ୍କ ଭିତରେ ଏଇଭଳି ପ୍ରତିଯୋଗିତା ମନୋବୃତ୍ତି ସେ ଆଣନ୍ତୁ, ନିଶ୍ଚିତ ଭାବରେ ଆମ ଏ ଅଞ୍ଚଳରେ ଥିବା ପିଲାମାନେ ଆଗାମୀ ଦିନରେ ଏ କଳା ସଂସ୍କୃତିକୁ ଆଗକୁ ନେଇପାରିବେ ଏବଂ ନିଜେ ପ୍ରତିଷ୍ଠିତ ହେବା ସଙ୍ଗେ ସଙ୍ଗେ ଡିଏଭି ସ୍କୁଲ ମଧ୍ୟ ଆଗକୁ ଯାଇପାରିବ ବୋଲି ମୁଁ ଆଶା ରଖି ରହୁଛି। ଧନ୍ୟବାଦ।
ମୁଁ ହେଉଛି ଅଭିମନ୍ୟୁ ମିଶ୍ର, ସମ୍ପାଦକ, ଅନ୍ୱେଷଣ ଥିଏଟର ଗ୍ରୁପ୍, ଯାଜପୁର।
କ'ଣ କହିବେ ଯେ ଶିଶୁ ଦିବସ ପାଳନ କରାଗଲା ଡିଏଭି?
ଆଜି ପବିତ୍ର ଶିଶୁ ଦିବସରେ ସମସ୍ତ ଶିଶୁମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଆଜି ଯେଉଁ ଡିଏଭି ଡ୍ୟାନ୍ସ ସ୍କୁଲ ପକ୍ଷରୁ ଯେଉଁ ଏଇ ଶିଶୁ ଦିବସ ପାଳନ କରାଗଲା, ସମସ୍ତ ଏ ସ୍କୁଲର ମୁଖ୍ୟ ସନ୍ତୋଷ ବାବୁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ପ୍ରଥମେ କୃତଜ୍ଞତା ଜଣାଉଛି। କାରଣ ଏଭଳି ଦିନରେ ଆମେ ଏଭଳି ଆୟୋଜନ କରି ଶିଶୁମାନଙ୍କର ଭିତରେ ଯେଉଁ ପ୍ରତିଭା ଉନ୍ମୋଚନ କରି ତାଙ୍କ ଭିତରେ ପ୍ରତିଯୋଗିତା କରି ତାଙ୍କୁ ଯେଉଁ ପୁରସ୍କୃତ କରାଯାଇଛି ବା ତାଙ୍କୁ ଯେଉଁ ଶିଶୁ ଦିବସ ପାଳନ କରାଯାଇଛି, ସେଥିପାଇଁ ମୁଁ ଅନ୍ୱେଷଣ ପରିବାର ପକ୍ଷରୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।
Bureau report, MBTV.